ସୁପ୍ରିମକୋର୍ଟ ଗଲା ନୟାଗଡ଼ ନାବାଳିକା ହତ୍ୟା ମାମଲା। ସିବିଆଇ ତଦନ୍ତ ପାଇଁ ପିଟିସନ। ତଦନ୍ତକାରୀ ସଂସ୍ଥାକୁ ନୋଟିସ୍ କଲେ ସର୍ବୋଚ୍ଚ ଅଦାଲତ। ଏପଟେ ବ୍ରେନ୍ ମ୍ୟାପିଂ ପାଇଁ ମଙ୍ଗିଲାନି ଅଭିଯୁକ୍ତ। ଏଲଭିଏ ଟେଷ୍ଟ ପାଇଁ ଆବେଦନ। କୋଭିସିଲ୍ଡ ପରେ ଓଡ଼ିଶା ଆସିଲା କୋଭ୍ୟାକ୍ସିନ୍। ହାଇଦ୍ରାବାଦରୁ ପହଞ୍ଚିଲା 20,000 ଡୋଜ୍। 16ରେ ସକାଳ 9ରୁ ସନ୍ଧ୍ୟା 5 ଯାଏ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 1,92,555 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଫୋକସ୍ରେ ପଶ୍ଚିମ ଓଡ଼ିଶା। କାଲି କଳାହାଣ୍ଡିରେ 2000 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କୃଷି ଆଇନ ବିରୋଧରେ ଆନ୍ଦୋଳନ ବେଳେ ଚାଷୀଙ୍କୁ କ'ଣ କହିବେ ନବୀନ, ତା ଉପରେ ନଜର। ଆରପାରିରେ ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ। 63 ବର୍ଷ ବୟସରେ ଏସ୍ସିବିରେ ଦେହାନ୍ତ। 200 ଥର କରିଥିଲେ ରକ୍ତଦାନ। ବସ୍ତି ବାସିନ୍ଦାଙ୍କ ଥିଲେ ମସିହା। ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ତିହିଡ଼ି ପୋଲିସକୁ ପିଟିଲେ, ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଭଦ୍ରକ ଚାନ୍ଦବାଲି ଅଲିନଗର ଛକରେ ରାସ୍ତା ରୋକ। ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗରେ ଉତ୍ତେଜନା। ଏବଂ 25 ପ୍ରେମିକା 26 ମାମଲା। ଗର୍ଲଫ୍ରେଣ୍ଡକୁ ଲୁଟ୍, ଅଳଙ୍କାର ଗିଫ୍ଟ ଦେଉଥିଲା ରସିକିଆ ଲୁଟେରା। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ଜେରା ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସେକ୍ସ ରାକେଟରୁ ଡ୍ରଗ୍ସ କାରବାର ଯାଏ ସମ୍ପୃକ୍ତି।